ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶନ ସାଇ ପରିବାରର ସ୍ପେଶାଲ ଏପିସୋଡକୁ। ହଁ, ଭିଡିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଆଜିର ଭିଡିଓଟି ଟିକେ ଲମ୍ବା ହୋଇପାରେ, କାରଣ ଆଜି ସ୍ପେଶାଲ ଡେ ଆମ ସାଇ ପରିବାର ପାଇଁ। କାହିଁକି ନା ଆଜି ଆମ ପରିବାର ପୁରା 30,000 ବିଶିଷ୍ଟ ସଦସ୍ୟଙ୍କର ବିଶାଳ ପରିବାରରେ ପରିଣତ ହୋଇପାରିଛି। ଆଉ ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହା ସମ୍ଭବ ହୋଇଛି ଆପଣମାନଙ୍କର ଭଲ ପାଇବା, ସହଯୋଗ ଏବଂ ସ୍ୱୟଂ ବାବାଙ୍କର ଆଶୀର୍ବାଦରୁ। ହଁ ଆଜ୍ଞା, କାହାର ସହଯୋଗ ବିନା ଜିରୋରୁ ଏହି ଚ୍ୟାନେଲଟି ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ଆପଣମାନେ ବହୁତ ଭଲ ପାଇବା ଏବଂ ସହଯୋଗ କଲେ, ଆମକୁ ପ୍ରତି କ୍ଷେତ୍ରରେ କମେଣ୍ଟ ମାଧ୍ୟମରେ ଉତ୍ସାହିତ ମଧ୍ୟ କଲେ ଏବଂ ସ୍ୱୟଂ ବାବା ମଧ୍ୟ କୃପା କଲେ। ଆଉ ପରିଣାମ ସ୍ୱରୂପ ଆମେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। କିନ୍ତୁ ମୋ ମତରେ ଏହା କେବଳ ଆରମ୍ଭ, ଆଗକୁ ଅନେକ ବାଟ ଯିବାକୁ ଅଛି। ଆଉ ଏହା ସମ୍ଭବ ହେବ ଆପଣମାନଙ୍କ ଦ୍ୱାରା, କାରଣ ଆମେ ତ ଏକ ଛୋଟିଆ ମାଧ୍ୟମ, କିନ୍ତୁ ଆମର 30,000 ପରିବାର ଯଦି ଚାହିଁବେ ତେବେ ବହୁତ ଶୀଘ୍ର 50,000ର ପରିବାର ହୋଇପାରିବା। ସୁତରାଂ ଅନୁରୋଧ, କମେଣ୍ଟ କରି ଜଣାଇବେ କେବେ ଆମେ 50,000 ସଦସ୍ୟଙ୍କର ପରିବାର ହେବା। ହଁ, ଏହା ଭିତରେ ଆମେ 483ଟି ଭିଡିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିସାରିଲୁଣି। ବିଭିନ୍ନ ସିରିଜ ତଥା ଆମର ପ୍ଲେଲିଷ୍ଟ ଯଥା ସାଇ କ୍ୱେଶ୍ଚିନ୍ ଆନ୍ସର, ସାଇ ସନ୍ଦେଶ, ସାଇ ଭଜନ, ସାଇ ଅନୁଭୂତି, ସାଇ ଦିବ୍ୟ ଦର୍ଶନ ଇତ୍ୟାଦି ଇତ୍ୟାଦି। ମନେ ରଖନ୍ତୁ, ଯାହା ବି କିଛି କରୁଛୁ ସବୁ ବାବାଙ୍କର ପ୍ରେରଣା। ସିଏ ହିଁ ଏହି ପରିବାରକୁ ଆଗକୁ ଆଗକୁ ନେଉଛନ୍ତି। କଣ ଠିକ କହୁଛି ନା? ଜୟ ଶ୍ରୀ ସାଇ। ହଁ, ଆଜି ପୁଣି ଥରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, କମେଣ୍ଟ କରି କହିବେ ଆପଣଙ୍କୁ ଆମେ ପ୍ରସ୍ତୁତ କରୁଥିବା କେଉଁ ସିରିଜଟି ଅଧିକ ଭଲ ଲାଗେ ଏବଂ କାହିଁକି, ଏବଂ ବାବାଙ୍କ ଉପରେ ଆଉ କେଉଁ ସବୁ ବିଷୟର ଭିଡିଓ ଦେଖିବାକୁ ଚାହିଁବେ। ଓମ୍ ଶ୍ରୀ ସାଇ। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଗତକାଲି ଆମେ ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ନୂଆ ଏବଂ ସୁନ୍ଦର ଭିଡିଓଟିକୁ କଣ ଦେଖିଥିଲେ? ଯଦି କୌଣସି କାରଣରୁ ତାହା ଦେଖିନାହାନ୍ତି, ଦୟାକରି ଭିଡିଓଟି ଯାଇ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ବାବାଙ୍କର ଦିବ୍ୟ ଚମତ୍କାରିତାକୁ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ନମ୍ବର ମାଧ୍ୟମରେ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 107ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରଡିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ହଁ, ଆଜି ଆମେ 6ଟି ନମ୍ବର ବିଷୟରେ ଜାଣିବା। ଆଉ ସେହି କ୍ରମରେ ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 147, 567, 599, 621, 638 ଏବଂ 663। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 621 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ବନ୍ଧୁ ତଥା ମିତ୍ର କାର୍ଯ୍ୟରେ ଆସିବେ ନାହିଁ, ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ହିଁ କରିବାକୁ ହେବ, ଏଣୁ ଶ୍ରୀ ସାଇ ସ୍ମରଣ କରନ୍ତୁ। ଯଦି ଆପଣ 567 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ପଇସା ଖର୍ଚ୍ଚ ହେବ, ଇଚ୍ଛା ଅନୁରୂପ ହୋଇପାରିଲା ନାହିଁ, ଏଥିପାଇଁ ବ୍ୟଥିତ ହେବେ। ଶ୍ରୀ ସାଇକୁ ସ୍ମରଣ କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ 638 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଦୁଇ ଭାଇଙ୍କୁ ଅନ୍ନଦାନ କରନ୍ତୁ। ହଁ, ଲୋକେ ହସିବେ, କିନ୍ତୁ ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଶ୍ରୀ ସାଇ ସମର୍ଥଙ୍କର ଆଶ୍ରୟ ମଧ୍ୟରେ ଆପଣ ଅଛନ୍ତି। ଯଦି ଆପଣ 147 ନମ୍ବରଟି ଭାବିଛନ୍ତି, ତେବେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କ କୃପାରୁ ଆପଣଙ୍କ ଜୀବନରେ ଚମତ୍କାର ହେବ, ଫଳ ପାଇବାର ସୁଯୋଗ ମଧ୍ୟ ଆସିବ। ଯଦି ଏପରି ହୁଏ, ତେବେ ନିଜକୁ ଭାଗ୍ୟବାନ ମନେକରି ଶ୍ରୀ ସାଇନାଥଙ୍କ ଶରଣରେ ଯାଆନ୍ତୁ, ସଫଳତା ଅବଶ୍ୟ ମିଳିବ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମର ପରିଶ୍ରମକୁ ସପୋର୍ଟ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଏଇ ଦେଖନ୍ତୁ, ଗତ ସପ୍ତାହରେ ଆମର ଭିଡିଓ ସବୁକୁ ପ୍ରାୟ 3900 ଦର୍ଶକ ଭଲ ପାଇବା ତ ଦେଇଛନ୍ତି, କିନ୍ତୁ ସେଥିମଧ୍ୟରୁ ମାତ୍ର 282 ଜଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଛନ୍ତି।
କ'ଣ ଆପଣଙ୍କୁ ଏହା ଠିକ ଅନୁଭବ ହେଉଛି? ଆଜି ମଧ୍ୟ ବହୁ ଦର୍ଶକ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବୋଧହୁଏ ଭୁଲିଯିବେ। ତେଣୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ, ଯେହେତୁ ଆପଣ ସମସ୍ତେ ଆମ ସାଇ ପରିବାରର ଜଣେ ଜଣେ ସଦସ୍ୟ, ସେହି ଅଧିକାରରେ ଅନୁରୋଧ କରୁଛୁ କି ଆପଣମାନେ ଭିଡିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ଏଠି କହି ରଖେ, ଯଦି ଆପଣ ଅନୁଦାନ ବା ସାହାଯ୍ୟ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଗତଥର ସାହାଯ୍ୟ ବା ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଅର୍ଜୁନ ବିଷୋଇ, ସୁଶ୍ରୀ ସୁଚିସ୍ମିତା ଦାସ, ଶ୍ରୀମାନ ବଙ୍କିମ ଚନ୍ଦ୍ର ପ୍ରଧାନ, ଶ୍ରୀମାନ ଚିନ୍ମୟ ପ୍ରସାଦ ଦାସ, ସୁଶ୍ରୀ ସୁଭଦ୍ରା ଜୈନ, ଶ୍ରୀମାନ ତପନ କୁମାର ଜେନା, ସୁଶ୍ରୀ ମନସ୍ୱିନୀ ଦାସ, ଶ୍ରୀମାନ ସୁଶାନ୍ତ କୁମାର ସାହୁ, ସୁଶ୍ରୀ ରୀତାଞ୍ଜଳି ରଣା, ସୁଶ୍ରୀ ଅନ୍ନପୂର୍ଣ୍ଣା ସେଠୀ, ସୁଶ୍ରୀ ମୟୂରୀ ଜେନା ଏବଂ ସୁଶ୍ରୀ ସୁଭଦ୍ରା ଜେନା। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଏବଂ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 599 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅଭିମାନ ତ୍ୟାଗ କରନ୍ତୁ। ଶ୍ରୀ ସାଇ ଚରଣରେ ଲୀନ ହେବା ଦ୍ୱାରା ସବୁ କିଛି ଠିକ ହେବ। ବାବାଙ୍କ କୃପାରୁ ଆପଣ ନିଶ୍ଚିତ ସଫଳତା ପାଇବେ। ତାହେଲେ ଶେଷ ନମ୍ବର ବିଷୟରେ ବାବା କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 663 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସ୍ୱପ୍ନ ହେବ, ସେହି ଅନୁସାରେ ଚାଲନ୍ତୁ। ଏବେ ଆପଣଙ୍କର କଷ୍ଟ ଶେଷ ହୋଇଛି ଏବଂ ଖୁସିର ସମୟ ମଧ୍ୟ ଆସି ପହଞ୍ଚିବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ପୁଣି ଥରେ ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ସହଯୋଗ ଓ ଭଲ ପାଇବା ରଖିଥାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।